କହୁଛୁ ଆଜ୍ଞା, ଟିକେ ଭିତରେ ପଶିକି ଦେଖନ୍ତୁ, ଆମର ସେଠି ଗୁମ୍ଫା ଅଛି, ଆମେ ପିଲାବେଳୁ ଦେଖିଛୁ ଏ ଜାଗାଟା, ଆମେ ବି ବୁଲାବୁଲି କରୁ ଏଠି। ସେଠି ଟୋଟାଲି ଯାଉନାହାନ୍ତି। ଫାୟାର ଟିମ୍ ବାଲା ଆସିକି ଦେଖନ୍ତୁ, ଜାମକୋଳି ଖାଉଛନ୍ତି, ଜାମକୋଳି ଗଛ ଏଇଠି ଅଛି ଆଜ୍ଞା, ଜାମକୋଳି ଖାଉଛନ୍ତି। ମୋ ଡାଉଟ୍ ସେଇ କଣାରେ ମୋ ସାଙ୍ଗ ଠିଆ ହେଲା, ଦୁଇଥର ଖଣ୍ଡେ ଏମିତି ବୁଡ଼ିକି ହାତ ଟେକିଲା, ଟେକିବା ଭିତରେ ମୁଁ ଦେଖିଲି ଯେ ଆହୁରି ଗଭୀର ଇଏ ଅଛି। ଟୋଟାଲି ଶୁଣୁନାହାନ୍ତି, ଆମେ କହୁଛନ୍ତି ଆମେ ସେ ଭିତରେ ପଶିବୁନୁ। ଆମର ବି ସାହସ ଅଛି ଯେ ଆମେ ଆ ଭିତରେ ପଶିକି ଯାଇପାରିବୁ। ମୋ ଭାଇଟାକୁ ମୁଁ ଖୋଜି ବାହାର କରିପାରିବିନି?
ଫାୟାର ବାଲା ସେ ପାର୍କ ଆଡେ ବୁଲୁଛନ୍ତି ସେଟା।
ବଡ଼ ଲୋକିଆ ଛୁଆ ହେଇଥିଲେ ତାଙ୍କ ପାଇଁ ଏଇଟା ଗଙ୍ଗା ପାଣି ହେଇଯାଇଥାନ୍ତା ଆଜ୍ଞା। ଆମ ଗରିବ ପିଲା ବୋଲି ଏଇଟା ମାନେ କଣ ଡ୍ରେନ୍ ପାଣି ହେଇଗଲା, ଗୁହ ପାଣି ହେଇଗଲା।
ମୁକୁଳା ଡ୍ରେନ୍ରେ ଭାସିଯାଇ ଖୋଜ। ଏଥିପାଇଁ କୁହାଯାଉଛି, ଆପଣ ଦେଖିଥିବେ ଗତକାଲିର ଘଟଣା, ଭୁବନେଶ୍ୱର ବାଣୀବିହାର ପାଖରେ ଥିବା ଏକ ମୁକୁଳା ଡ୍ରେନ୍ରେ ଜଣେ ଲୋକ ଯିଏକି ସେ କାଚ ପ୍ଲାଷ୍ଟିକ୍ ଗୋଟଉଥିଲେ ଏବଂ ହଠାତ୍ ତାଙ୍କର ଗୋଡ଼ ଖସିବା ଫଳରୁ ସେ ନିଖୋଜ ହେଇଯାଇଛନ୍ତି। ଏମିତିକି ଫାୟାର ଟିମ୍ ଆସି ଖୋଜାଖୋଜି କରିଛି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଖୋଜାଖୋଜି କରିଛି, କିନ୍ତୁ ତାକୁ ପାଇନାହାନ୍ତି। ପ୍ରଥମେ ମୁଁ କହିବି, ଦେଖନ୍ତୁ, ଏ ଚିତ୍ର ଆଜିର ନୁହେଁ। ଆପଣ ଦେଖନ୍ତୁ, ଲଗାତାର 10-12 ବର୍ଷ ହେବ ଏମିତି ମୁକୁଳା ଡ୍ରେନ୍ରେ ଗୋଟିଏ ଗୋଟେ କରିକି ଲୋକ ଖସୁଛନ୍ତି। ପ୍ରଥମେ ଯଦି ଦେଖିବା ଆମେ ଏୟାରପୋର୍ଟ ରୋଡ଼, ସେଠି ମଧ୍ୟ ଦେଖୁଥିବେ କେମିତି ଗୋଟେ ପିଲା ସାଇକେଲରେ ପାସ୍ କଲାବେଳେ ସେ ଖସି ଯାଇଥିଲା ଏବଂ ସେ ମଧ୍ୟ ନିଖୋଜ ହେଇଥିଲା। ତାପରେ ଦେଖିବା 6 ନମ୍ବର ପାଖରେ ଯେଉଁ ଡ୍ରେନ୍, ସେଠି ମଧ୍ୟ ସେଇ ଏକା ଅବସ୍ଥା ହେଇଥିଲା। ଖାଲି ସେତିକି ନୁହେଁ, ସୈନିକ ସ୍କୁଲ ପାଖରେ ଗୋଟେ ମୁକୁଳା ଡ୍ରେନ୍ ଥିଲା, ଯାହାଫଳରେ ଜଣେ ବୃଦ୍ଧ ଲୋକ ଯାଉ ଯାଉ ଖସି ପଡ଼ିଥିଲେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର 3 ନମ୍ବର ମାଳିସାହି ପାଖରେ ମଧ୍ୟ ଗୋଟେ ପିଲା ଡଙ୍ଗା ଭସଉ ଭସଉ ସେ ଭାସି ଯାଇଥିଲା, ଯେଉଁଟା ମିଳିଥିଲା ଯାଇକି ଝାରପଡ଼ାରେ। ତାପରେ ଏବେ ପୁଣି ଏ ବର୍ଷ ସେମିତି ଗୋଟେ ଦୁଃଖଦ ଘଟଣା ଶୁଣିବାକୁ ମିଳିଛି କି ଡ୍ରେନ୍ ଭିତରେ ସେ ଜରି ଗୋଟଉଥିଲେ। ମୁଁ କହିବି କ୍ୟାମେରା ପର୍ସନ ବିଶ୍ୱକୁ ଦେଖେଇବେ ଏ ଚିତ୍ର। ଦେଖନ୍ତୁ, ଇଏ ହେଉଛି ବାଣୀବିହାରର ଯେଉଁ ଛକ, ସେଇଠିକାର ଯେଉଁ ମୁକୁଳା ଡ୍ରେନ୍। ଇଏ ମୁକୁଳା ଡ୍ରେନ୍ ଦେଖନ୍ତୁ କେମିତି ତରବର ଭାବରେ କାମ ଚାଲିଛି। ଆମ ପାଖରେ ଏମିତି ଭିଡ଼ିଓ ମଧ୍ୟ ଅଛି, ଯେଉଁଟା ଦେଖିବେ କି କେମିତି ତରବର ଭାବରେ ଏଠି କାମ ଚାଲିଛି, ଏଥିପାଇଁ କି କାଳେ ସରକାରଙ୍କ ନଜର ପଡ଼ିଯିବ କି। ଇଏ ଯେଉଁ ରୋଡ଼ ଦେଖାଉଛନ୍ତି, ଏଟା ହେଉଛି ନ୍ୟାସନାଲ୍ ହାଇୱେ, ତା ଜାତୀୟ ରାଜପଥ। ଏ ଜାତୀୟ ରାଜପଥ ମୁକୁଳା ଥିଲା, କିନ୍ତୁ ଯେତେବେଳେ ଗଣମାଧ୍ୟମ ଆସିଲେ ସମସ୍ତଙ୍କ ନଜର ପଡ଼ିଲା, ତରବରିଆ ଭାବରେ ଏଠି ବାଉଁଶ ବାନ୍ଧିଦେଲେ ଏବଂ ତାପରେ ଟିଣ ବାନ୍ଧିଛନ୍ତି। ଏବେ ବି ଦେଖନ୍ତୁ ତାଙ୍କ କାମ ଚାଲିଛି। ତେଣୁ ପ୍ରଶାସନ ଭୟ କି କାଳେ କିଏ ଦେଖିଦେବେ କି, କାଳେ କ'ଣ ପ୍ରଚାର ହେଇଯିବ କି। କିନ୍ତୁ ଦେଖନ୍ତୁ, ଏଠି ସିନା ସେ ଭାସିଗଲେ, କିନ୍ତୁ ନ୍ୟାସନାଲ୍ ହାଇୱେରେ ହଜାର ଗାଡ଼ି ଯିବା ଆସିବା କରୁଛି, ହଜାର ଲୋକ ଯିବା ଆସିବା କରୁଛନ୍ତି, କାଳେ କିଏ ଅନ୍ଧାରରେ ନ ଖସିଯିବେ, ଏଇଟା କ'ଣ କହିହେବ କି? ତେଣୁକରି ଦେଖନ୍ତୁ ତରବରିଆ ଭାବରେ ପ୍ରଶାସନ କେମିତି ଦାୟିତ୍ୱ ନେଇକି ଗୋଟେ ବାଉଁଶ ଦୁଇଟା ବାନ୍ଧିକି ତା ଉପରେ ତାକୁ ଟିଣ ପକାଇ ଦେଇଛି, ଯେମିତି ସେ ନିଜେ ନିଜର ଦୋଷ ଛଡ଼େଇ ଦେବେ। ପ୍ରଥମେ ମୁଁ ଦେଖାଉଛି, ଇଏ ହେଉଛି ସେଇ ଡ୍ରେନ୍। ଦେଖନ୍ତୁ, ଏ ଯେଉଁ ଅଳିଆ ଗଦା ଦେଖାଯାଉଛି, ଏଇ ଅଳିଆ ଗଦା ପାଖରେ ଅନିଲ ନାମକ ଜଣେ ଯୁବକ ଯିଏକି ଗୋଟଉଥିଲେ ବୋତଲ, ଏବଂ ଏପଟେ ବୋତଲ ଗୋଟଉଥିଲା ବେଳେ ତାଙ୍କ ସାଙ୍ଗରେ ଆଉ ଜଣେ ତାଙ୍କ ସାଙ୍ଗ ଆସିଥିଲେ। ସେ ମଧ୍ୟ କାଲି ଏପଟେ ମୁଁ ବିଶ୍ୱ କହିବି ଦେଖେଇବେ, ଏ ଯେଉଁ ଗାଧଉଥିଲେ ଏପଟ ସାଇଡ଼୍ରେ, ଯେତେବେଳେ ସେ ଲୋକ ଗାଧଉଥିଲେ, ତାଙ୍କ ସାଙ୍ଗ ଗାଧଉଥିଲେ, ଏପଟେ ଅନିଲ ବୋତଲ ଗୋଟଉଥିଲେ ଏବଂ ବର୍ଷା ମଧ୍ୟ ଜୋରରେ ହେଉଥିଲା। ଏ ଯେଉଁ ଡ୍ରେନ୍ରେ ଜୋରରେ ମଧ୍ୟ ସୁଅ ଛୁଟୁଥିଲା, ଯାହାକୁ ନେଇକି ଯେତେବେଳେ ତାଙ୍କ ସାଙ୍ଗ କହିଲେ, ଆରେ ଜୋରରେ ସୁଅ ଛୁଟୁଛି, ତୁ ଚାଲିଆ, ସେ କହିଲେ ନାଇଁ, ଆଉ ଦୁଇ ଚାରିଟା ବୋତଲ ଗୋଟେଇଲା ପରେ ମୁଁ ଆସିକି ମୁଁ ପଳେଇବି। କିନ୍ତୁ ସେ ଅନଉ ଦେଖୁଥିଲେ, ଯେତେବେଳେ ସେ ସାଙ୍ଗ ଗାଧଉ ଗାଧଉ ଦେଖିଲେ କି ଅନିଲ ସେ ବୋତଲ ଗୋଟଉ ଗୋଟଉ ତା ଗୋଡ଼ ଖସିଗଲା ଏବଂ ସେ ବୁଡ଼ିଗଲା। ବୁଡ଼ିଗଲା ପରେ ତାଙ୍କ ସାଙ୍ଗ ଯିଏ ସେ ଦୌଡ଼ିକି ଆସି ପହଞ୍ଚିଥିଲେ। ପହଞ୍ଚିଲା ପରେ ସେ ଦେଖିଲେ କୁଆଡ଼େ ଗଲା, କୁଆଡ଼େ ଗଲା। ତାପରେ ସାଙ୍ଗେ ସାଙ୍ଗେ ସେ ବୁଡ଼ିକି ଉଠିଛି, ଉଠିଲା ପରେ ସେ ପୁଣି ବୁଡ଼ି ଯାଇଛି, ଯାହାକୁ ନେଇକି ତାଙ୍କ ସାଙ୍ଗ ମଧ୍ୟ କହିଲେ ଥରେ ସେ ଉଠି ଯାଇଥିଲେ କିନ୍ତୁ ଆଉ ସେ ବୁଡ଼ିଗଲା। ତାପରେ ମୁଁ ଗୋଟେ ବାଡ଼ି ନେଇ କେଞ୍ଚା କେଞ୍ଚି କରିଛି, କିନ୍ତୁ ତାକୁ ପାଇଲିନି। ତାପରେ ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଗଲେ ସେ ପଥର ବନ୍ଧରେ ରହୁଥିବା ତାଙ୍କର ପରିବାର ତଥା ତାଙ୍କ ସ୍ଥାନୀୟ ଲୋକଙ୍କୁ, ଏବଂ ସେମାନେ ଆସିଲା ପରେ ଦେଖିଲେ ଯେମିତି କିଛି ପାଇଲେନି। ସମସ୍ତେ ଖୋଜାଖୋଜି କଲେ, ମିଳିଲାନି। ଶେଷରେ ସେମାନେ ସ୍ଥାନୀୟ କର୍ପୋରେଟରକୁ ଫୋନ୍ କରିଥିଲେ ଏବଂ କର୍ପୋରେଟର ଆସିକି ମଧ୍ୟ ଏଠି ପହଞ୍ଚିକି ଖାନତଲାସ କରିଥିଲେ, ଖୋଜାଖୋଜି କରିଥିଲେ, କିଛି ପାଇଲେନି। ତାପରେ ପୋଲିସକୁ ଫୋନ୍ କରାଗଲା ଏବଂ ତାପରେ ଫାୟାର ଷ୍ଟେସନ ଫୋନ୍ କରାଗଲା। ସେମାନେ ଆସିକି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। କିନ୍ତୁ କହିବାର କଥା, ତାଙ୍କ ସ୍ଥାନୀୟ ଲୋକେ ଯିଏ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି କି ଯେଉଁ ଜାଗାରେ ଅନିଲ ବୁଡ଼ିଛି ସେ ଜାଗାକୁ ନ ଖୋଜିକି ସେମାନେ ଖାଲି ଭାଇଁ ଭାଇଁ କରି ବାହାରେ ଖୋଜାଖୋଜି କରି ପଳେଇଛନ୍ତି। ଏମିତିକି 2 ଦିନ ହେଲାଣି, ପାଖାପାଖି 24 ଘଣ୍ଟା ହେଲାଣି, କିନ୍ତୁ ଏଯାଏଁ ତାଙ୍କର ମୃତ କି ଜୀବିତ କିଛି ଜଣାପଡ଼ୁନି। ଏବଂ ତାଙ୍କର କହିବା କଥା, ଏଠି ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାରେ ବହୁତ ପାଣି ଅଛି, ଏମିତିକି ଦୁଇଟା ବାଉଁଶ ମଧ୍ୟ ତା ଭିତରେ ପଶିଯିବ। ତେଣୁକରି ସେ କହିବା କଥା ସ୍ଥାନୀୟ ଲୋକ କି କାହିଁକି ସେମାନେ ସେ ଗୁମ୍ଫା ଭିତରକୁ ଯାଉନାହାନ୍ତି, କାହିଁକି ସେମାନେ କରୁନାହାନ୍ତି। ଯଦି ବା ପାଖରେ ବୁଲାବୁଲି କରୁଛନ୍ତି ଫାୟାର କର୍ମଚାରୀ, କିନ୍ତୁ ସେମାନେ ଯାଉନାହାନ୍ତି, ଯାହାକୁ ନେଇକି ସେ ସ୍ଥାନୀୟ ବାସିନ୍ଦା ନାଖୁସ ଅଛନ୍ତି। ସେମାନେ କହିବା କଥା, ଦେଖନ୍ତୁ, କେବଳ ସେ ଅଳିଆକୁ କାଢ଼ି ଦେଇଛନ୍ତି। ଆପଣ ଯେଉଁ ଦେଖୁଥିବେ ଯେଉଁ ଏତେ ସୋଲ ଗଦା ହେଇଛି, ଏସବୁ ଗତକାଲି ପୁରା ଫୁଲ୍ ହେଇଯାଇଥିଲା, ପୁରା ପାଣି ଜାମ୍ ହେଇଯାଇଥିଲା। ଯେହେତୁ ତରବରିଆ ଭାବେ ଖୋଜାଖୋଜି କରିଛି, ତାକୁ ସେ ଅଳେଇ ଦେଇଛନ୍ତି। ଏବଂ ତାପରେ ତାଙ୍କର ମୁଁ ଦେଖେଇବି ଚିତ୍ର, ଯେଉଁଠି କି ତାଙ୍କର ଗାମୁଛା ପଡ଼ିଛି, ଯେଉଁଠି ତାଙ୍କ ଚପଲ ପଡ଼ିଛି, ଯେଉଁଠି ସେ ଗାଧେଇବାକୁ ତାଙ୍କ ସାଙ୍ଗ ଆସିଥିଲେ, ସେଇଟା ମୁଁ ଦେଖେଇବି। କିନ୍ତୁ ସବୁଠୁ ବଡ଼ କଥା ଆଉ କଥା କହୁଛି, ଦେଖନ୍ତୁ, ପ୍ରଥମେ ଏ ଚିତ୍ରକୁ ଦେଖନ୍ତୁ। ଏ ହେଉଛି ସେ ନ୍ୟାସନାଲ୍ ହାଇୱେ, ଯେଉଁଠିକି ମୁକୁଳା ଡ୍ରେନ୍, ମାନେ ଏଠି ତରବରିଆ ଭାବେ ଏଠି ବାଉଁଶ ଲାଗିଛି, ଏଠି ଟିଣ ଲାଗିଛି, ଏବେ ବି ଲୋକ କାମ କରୁଛନ୍ତି। ବିଶ୍ୱକୁ ମୁଁ କହିବି ଦେଖେଇବେ, ଯେତେବେଳେ କାଲି ଘଟଣା ଦେଖିବେ, କାଲିର ଚିତ୍ର ଦେଖିବେ, ଏଟା ପୁରା ମୁକୁଳା ଥିଲା, କିଛି ନଥିଲା। କିନ୍ତୁ ଆଜି ଦେଖନ୍ତୁ, ତରବରିଆ ଭାବେ ସବୁ କାମ ଚାଲିଛି ଏବଂ ଯେଉଁ ବାଉଁଶ ଲାଗିଛି, ଯେଉଁ ଟିଣ ଲାଗିଛି, ତରବରିଆ ଭାବେ ଦେଖାଯାଉଛି। କାଳେ ପ୍ରଶାସନ ନଜର ପଡ଼ିବ, କାଳେ ଗଣମାଧ୍ୟମଙ୍କ ନଜର ପଡ଼ିବ। କିନ୍ତୁ ଯେଉଁଟା ସତ ସେଇଟା ସତ। ଆମ ପାଖରେ ଏମିତି ଭିଜୁଆଲ୍ ଅଛି ଯେଉଁଟାକି ଦେଖେଇବେ କେମିତି ଏ ଡ୍ରେନ୍କୁ ବନ୍ଧାବନ୍ଧି କରିଛନ୍ତି ତରବରିଆ ଭାବେ, ତାର ମଧ୍ୟ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖେଇବି। ତା ପୂର୍ବରୁ ଦେଖେଇବି ଏ ଚିତ୍ର, ଯେଉଁଠିକି ବିଶ୍ୱକୁ କହିବି, ଏ ଯେଉଁ ପାଣି ଯେଉଁ ଦେଖାଯାଉଛି, ଏ ପାଣି ଭିତରେ କାଲି ତାଙ୍କ ସାଙ୍ଗ ଗାଧଉଥିଲେ। ଏଇଠି ସେ କାଲି ଗାଧଉଥିଲେ। ଗାଧେଇଲା ବେଳେ ତାଙ୍କୁ କହିଥିଲେ କି ଆରେ ଅନିଲ, ବୁଡ଼ିଯିବୁ ରେ, ଟିକେ ପାଖକୁ ରହ। କିନ୍ତୁ ଅନିଲ ଯିଏ ବୋତଲ ଗୋଟଉଥିଲା, ସେ କହିଲା, ନାଇଁ ନାଇଁ, ମୁଁ ସବୁଦିନ ଗୋଟଉଛି, ମୋର କିଛି ହେବନି। ଯେହେତୁ ସେ ବିଭିନ୍ନ ପ୍ରକାର କାମ କରନ୍ତି, କେତେବେଳେ ରାଜମିସ୍ତ୍ରୀ କାମ କରନ୍ତି, କେତେବେଳେ ଯାଇକି ପଥର ଇଏ କରନ୍ତି, କେତେବେଳେ ରଙ୍ଗ ମିସ୍ତ୍ରୀ କାମ କରନ୍ତି, କେତେ ବଫେ ତଥା କ୍ୟାଟରିଂ କାମ କରନ୍ତି। ଯେହେତୁ ତାଙ୍କ ଦରକାର ସବୁବେଳେ ପଇସା, ତେଣୁକରି ସବୁବେଳେ ସେ କାମରେ ବ୍ୟସ୍ତ ରହୁଥିଲେ ଏବଂ ନିଜକୁ ବ୍ୟସ୍ତ ରଖୁଥିଲେ। ଯେହେତୁ କାଲି ବି ସେ ପୁରୀ ଯିବାର ଥିଲା କୁହାଯାଉଛି, ତାଙ୍କର ସୂଚନା ଯାହା ଆସୁଛି, ତାଙ୍କ ସାଙ୍ଗ କହିଲେ କି କାଲି ପୁରୀ ଯିବାର ଥିଲା ଗୋଟେ କ୍ୟାଟରିଂରେ, କିନ୍ତୁ ସେଇଟା କ୍ୟାନସଲ୍ ହେଇଯିବାରୁ ଯାହାଫଳରେ ସେ କହିଲେ ଘରେ ବସିଲେ କ'ଣ ପଇସା ମିଳିବ, ତ ମୁଁ ଯାଏ ଦୁଇ ଚାରିଟା ବୋତଲ ନେଇକି ବିକିଦେବି, ହୁଏତ ଦୁଇ ପଇସା ହେଇଯିବ। କିନ୍ତୁ ଗୋଟେ କୁ ଅଭ୍ୟାସ ତାଙ୍କର ହେଉଛି ନିଶା ପାଣି। ତେଣୁ ସେ ବି ଏକଥା କହୁଛନ୍ତି, ହୁଏତ ନିଶା ଟିକେ ଅଧିକା ଖାଇଥିବ, ମାନେ ସେ ହାଣ୍ଡିଆ ଟିକେ ଅଧିକା ପିଏ, ତେଣୁକରି ହୁଏତ ନିଶା ବଳରେ ତାଙ୍କ ଗୋଡ଼ ଖସିଗଲା କି ନିଶାରେ ସେ ଉଠି ପାରୁନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଯାଏଁ ତାକୁ ଖୋଜିକି କେହି ପାଇନାହାନ୍ତି। ତେଣୁ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା କି ଓଡ୍ରାଫ୍ ଟିମ୍କୁ ଆଣିବା ଦରକାର, କାରଣ ଏ ଯେଉଁ ଫାୟାର ଟିମ୍ ଆସିଛନ୍ତି ସେମାନେ ଖୋଜୁନାହାନ୍ତି, ସେମାନେ ବୁଲାବୁଲି କରୁଛନ୍ତି, ଖାଲି ଉପରେ ଉପରେ ଖାଲି ଯାହା ଖୋଜୁଛନ୍ତି, କିନ୍ତୁ ଭିତରକୁ ଯାଉନାହାନ୍ତି। ଯେଉଁଟାକି ଓଡ୍ରାଫ୍ ଟିମ୍ ସେ ପାଣି ଭିତରେ ବୁଡ଼ିକି ପୁରା ଯେଉଁ ତାଙ୍କର ସିଷ୍ଟମ୍ ଅଛି, ଲାଇଟ୍ ଅଛି, ସବୁ ଯାକ ବୁଡ଼ିକି ସେ ଖୋଜାଖୋଜି କରନ୍ତି। ତେଣୁ ସେ ଅନୁରୋଧ କରିଛନ୍ତି ପ୍ରଶାସନକୁ କି ଓଡ୍ରାଫ୍ ଟିମ୍ ଆସିଲେ ହୁଏତ ଅନିଲଙ୍କର ଦେହ ମିଳିବ। ହୁଏତ ଜୀବିତ କି ମୃତ ସେ ଜାଣିନାହାନ୍ତି, କିନ୍ତୁ ତାଙ୍କ ସନ୍ଧାନ ବି ପାଇନାହାନ୍ତି, କିନ୍ତୁ ସେ କାଲିଠୁ ନିଖୋଜ ଅଛନ୍ତି। ଦେଖନ୍ତୁ, ଏ ଚିତ୍ର ପୁରା ମୁଁ ଦେଖାଉଛି ବାଣୀବିହାରର ଯେଉଁ କ୍ୟାମ୍ପସ୍ ପାଖରେ ଯେଉଁ ଥିବା ଗୋଟେ ଡ୍ରେନ୍, ଯେଉଁ ଡ୍ରେନ୍ରେ ପୁରା କୁଢ଼ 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 ସବୁ ଅଳିଆ ଯାଇଛି। ଏଇଠି କାଲି 1ଟାରୁ 1:30 ଭିତରେ ସେ ଆସି ଗୋଟଉଥିଲେ ବୋତଲ। ତେଣୁ ତାଙ୍କ ସାଙ୍ଗଙ୍କ କହିବା କଥା, ସାଥୀଙ୍କ କହିବା କଥା କି ଏଇଠି ହିଁ କାଲି ଏମିତି ଘଟିଲା। ତାପରେ ଧୀରେ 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 ଯେତେବେଳେ ସମସ୍ତଙ୍କୁ ଜଣାଗଲା, ସମସ୍ତେ ଖୋଜିଲା ପରେ ମଧ୍ୟ କେହି ପାଇଲେନି। ଏବେ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି, କିଛି ନାହିଁ। ତେଣୁ ଜଣାପଡ଼ୁନି ପ୍ରକୃତରେ ସେ ଏଠି ଅଛନ୍ତି କି ଭାସି ଯାଇଛନ୍ତି, କି ତଳେ ଯେଉଁ ପଙ୍କ ଅଛି ତା ଭିତରେ ପଶି ଯାଇଛନ୍ତି, କି ତାଙ୍କର ଯେଉଁ ଆଉ କି ସାଙ୍ଗସାଥି ଅଛନ୍ତି ସେମାନେ କହୁଛନ୍ତି କୁଆଡ଼େ ସେ ଗୁମ୍ଫା ଭିତରେ ହୁଏତ, କାରଣ ପାଣି ଭିତରେ କିଛି ଗୁମ୍ଫା ଟାଇପ୍ର ରହିଛି, ହୁଏ ତା ଭିତରେ ରହିଯାଇଥିବେ। ତେଣୁ ସବୁଠୁ ବଡ଼ କଥା, ତାହେଲେ ଅନିଲ ଗଲେ କୁଆଡ଼େ? ଏମିତିକି ତାଙ୍କ ସାଙ୍ଗ ପ୍ରତିଜ୍ଞା ରଖିଛନ୍ତି, ଯଦି କୌଣସି ମିନିଷ୍ଟର ପିଲା, କୌଣସି ଅଫିସର ପିଲା, କୌଣସି ଡାକ୍ତର ପିଲା ଯଦି ହଜିଥାନ୍ତା, ତାହେଲେ ଏଠି ମାଳ ମାଳ ହେଇଥାନ୍ତେ, ସେ ଆଜିକୁ ପାଇଯାଇଥାନ୍ତେ। ଯେହେତୁ ସେ ଗରିବ ଲୋକ, ତେଣୁକରି ତାଙ୍କର ଅଚିହ୍ନା ଲୋକ, ତେଣୁକରି ତାଙ୍କର କିଏ କେୟାର କହୁନାହାନ୍ତି। ସେ ଆଉ ଗୋଟେ ବଢ଼ିଆ କଥା କହିଛନ୍ତି, ଏଇଟା ଯଦି କୌଣସି ବଡ଼ ଲୋକର ପୁଅ ଯଦି ଏଠି ଡେଇଁଥାନ୍ତା କିମ୍ବା ଖସି ଯାଇଥାନ୍ତା, ତାଙ୍କ ପାଇଁ ହୁଏତ ଏ ଓଡ୍ରାଫ୍ ଟିମ୍ ହେଉ କିମ୍ବା ପୋଲିସ ଯେଉଁ ଫାୟାର ଟିମ୍, ତାଙ୍କ ପାଇଁ ଏଇଟା ଗଙ୍ଗା ଭାବିକି ସେ ଡେଇଁ ପଡ଼ିଥାନ୍ତେ। ଯେହେତୁ ଗରିବ ପିଲା, ତେଣୁକରି ତାର କିଛି ନାହିଁ, ତା ସାହା ଭରସା କେହି ନାହାନ୍ତି, ତାକୁ କିଏ ପଚାରୁ କିଏ? ତେଣୁ ତାଙ୍କୁ ଏ ନାଳ ନର୍ଦ୍ଦମା ପାଣି ଗନ୍ଧଉଛି, ଯାହାଫଳରେ ସେ ପଶିବାକୁ ଡରୁଛନ୍ତି ତଥା ପଶିବାକୁ ଘୃଣା ଲାଗୁଛି। କିନ୍ତୁ ସବୁଠୁ ବଡ଼ କଥା, ସେ ବି ଗୋଟେ ପୁଅ, ସେ ମାଆର ଗୋଟେ କାହାର ପୁଅ ଅଛି, ସେ କେଉଁ ବାପାର ବି ଗୋଟେ ପୁଅ ଅଛି। କିନ୍ତୁ କାହିଁକି ତୋ ପାଇଁ ଏତେ ଅନ୍ୟାୟ କରାଯାଉଛି, କାହିଁକି ତାକୁ ଖୋଜା ଯାଉନି? ନିଶ୍ଚିତ ଭାବେ ଏଇଟା ପ୍ରଶ୍ନ ରହିବ। ତେଣୁ ଏବେ ଦେଖିବାକୁ ବାକି ରହିଲା ଏ ନିଖୋଜ ଅନିଲ କେବେ ମିଳୁଛି ଏବଂ ତାର ପ୍ରକୃତ ଶରୀର କେବେ ମିଳୁଛି। ଜୀବିତ ମିଳୁଛି କି ମୃତ ମିଳୁଛି ସେଇଟା ଅଲଗା କଥା, କିନ୍ତୁ ସେ ମିଳିବା ଦରକାର। ଯାହାକି ସ୍ଥାନୀୟ ବାସିନ୍ଦା ମଧ୍ୟ ସମସ୍ତେ ଉଠି ଆସି କହିଲେ ଏବଂ ପ୍ରତିକ୍ରିୟା ଦେଲେ। ଆହୁରି କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ସ୍ଥାନୀୟ ବାସିନ୍ଦାମାନଙ୍କଠୁ ଶୁଣିବା।
ଆଜ୍ଞା ନମସ୍କାର, ମୁଁ ଗୁଡୁ ଦାସ କହୁଥିଲି। ଆଜ୍ଞା, ସେ ପିଲାଟା ଅନିଲ ବୋଲି ପିଲାଟା ଆମରି ପାଖରେ ବସା ଉଠା କରେ। ଆଉ କାଲି ଏମିତି ଦିନ 2ଟା ବେଳେ ଯାଇଛି ବୋଲି ଆମେ ବି ଖବର ପାଉଛୁ। ବୋତଲ ଗୋଟାଇବା ପାଇଁ ଯାଇଥିଲା ଆଉ ଏଇ ଡ୍ରେନ୍ ତଳେ ସେ ଆଜ୍ଞା ଖସି ଯାଇଛି। ଓଡ୍ରାଫ୍ ଟିମ୍ କାଲି ବି ଆସିଥିଲେ। ଓଡ୍ରାଫ୍ ଟିମ୍କୁ ଆମେ କାଲି ବି କହିଥିଲୁ। ଓଡ୍ରାଫ୍ ଟିମ୍ ଖାଲି ସାଇଡ଼୍ ସାଇଡ଼୍ ବୁଲିଲେ। ସାଇଡ଼୍ ବୁଲିଲା ପରେ ସେ ଫାୟାର ଟିମ୍ ଆସିଥିଲେ।
ସାଇଡ୍ ସାଇଡ୍ ବୁଲିଲେ। ତଥାପି ଆମେ କହୁଛୁ ଆଜ୍ଞା, ଟିକେ ଭିତରେ ପଶିକି ଦେଖନ୍ତୁ, ଆମର ସେଠି ଗୁମ୍ଫା ଅଛି, ଆମ ପିଲାବେଳୁ ଦେଖିଛୁ ଏ ଜାଗାଟା, ଆମେ ବି ବୁଲାବୁଲି କରୁ ଏଠି। ସେଠି ଟୋଟାଲି ଯାଉନାହାନ୍ତି, କୋଉ ବି ଫାୟାର ବାଲା ଯାଉନାହାନ୍ତି ସେ ଭିତରକୁ ଯେ ସେ ଭିତରେ କ'ଣ ଅଛି କ'ଣ ନାହିଁ। ଲାଷ୍ଟକୁ ଆମର ଗୋଟେ ସାଙ୍ଗକୁ ସକାଳେ ବି ପଠେଇଲୁ କେତେ ମାପିବା ପାଇଁ, ତଥାପି ସେ ଗଲା, ଗୋଟେ ରସିରେ ତାକୁ ବାନ୍ଧିକି ଛାଡ଼ିଲୁ, ସିଏ ବି ବୁଡ଼ି ଯାଉଛି ଆଜ୍ଞା। ଯଦି ଗଭର୍ଣ୍ଣମେଣ୍ଟ ଏତେ ସୁବିଧା ଥାଇକି ଆଜ୍ଞା ପିଲାଟା ବାହାରି ପାରୁନି ଆଜି ପର୍ଯ୍ୟନ୍ତ, ତଥାପି ସେ ଯୋଉ ଆମର ଫାୟାର ଟିମ୍ ବାଲା ଆସିକି ଦେଖନ୍ତୁ, ଜାମକୋଳି ଖାଉଛନ୍ତି। ଜାମକୋଳି ଗଛ ଏଇଠି ଅଛି ଆଜ୍ଞା, ଜାମକୋଳି ଖାଉଛନ୍ତି। ପିଲାଟା ଯୋଉଠି ପଡୁଛି ସେଠି ରହୁନାହାନ୍ତି, ଯେ ବ୍ରିଜ ପାଖରେ ରହୁଛନ୍ତି ଆଜ୍ଞା। ବ୍ରିଜ ପାଖରେ କଣ ମିଳିବ? ଖାଲି ମାଟି ଗୋଡ଼ି ଦେଖିବେ।
ଏଇ ଜାଗାରୁ ବ୍ରିଜ କେତେ ଦୂର ହବ?
ଏଇ ଜାଗାରେ ବ୍ରିଜ ମିନିମମ୍ 500 ମିଟର ଉପରକୁ ହବ ଆଜ୍ଞା। ଏଇଠୁ।
ସେମାନେ ଖାଲି ବୁଲୁଛନ୍ତି?
ଖାଲି ଆଜ୍ଞା ବୁଲୁଛନ୍ତି, ତା ଭିତରେ କିଛି କରୁନାହାନ୍ତି। ତା ଭିତରେ ଆସିକି ଆପଣ ବି ଦେଖନ୍ତୁ, ଏଇଠି ଆପଣ ଠିଆ ହେଇଛନ୍ତି, ମୁଁ ଠିଆ ହେଇଛି, ଏ ଭାଇ ବି ଠିଆ ହେଇଛନ୍ତି, ଗୋଟେ କୋଉଠି ଫାୟାର ବାଲା ବୁଲୁଛନ୍ତି କି ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଗୋଟେ ଫାୟାର ବାଲା ଆମ ପାଖରେ ଠିଆ ହେଇଛନ୍ତି କି?
କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଦିଟା ଗାଡି ସେଠି, ଆଗରୁ ଗୋଟେ ଗାଡି ଥିଲା, ତାପରେ ଏବେ ଗୋଟେ ଗାଡି ଆଇଲା।
ଆଜ୍ଞା, ଗାଡି ଘଣ୍ଟା ଘଣ୍ଟା ଗାଡି ଥିଲା ଆଜ୍ଞା, କଣ ହବ ଆଜ୍ଞା? ଗାଡି ଲୋକ ତ ଏଇଠି ବାହାରି ପାରୁନି ଆଜ୍ଞା, ତାଙ୍କୁ ଆମେ ଦେଖିଲେ କଣ ମିଳିବ କି ଆମକୁ?
ସେ ଖାଲି ଗାଡିରେ ବସିକି ବୁଲୁଛି।
ସିଏ ଗଭର୍ଣ୍ଣମେଣ୍ଟ ତାଙ୍କୁ ତେଲ ଦଉଛି, ତାଙ୍କ ହାତରୁ ତେଲ ପକଉଛନ୍ତି କି ଆଜ୍ଞା? ଗଭର୍ଣ୍ଣମେଣ୍ଟ ଦଉଛି ତେଲ, ତେଲ ପଇସା କଣ ଦଉ ତେଲ ଜାଣନ୍ତେ ସିଏ? ଗଭର୍ଣ୍ଣମେଣ୍ଟ ଦରମା ଦଉଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ ବସେଇକି ଦରମା ଦଉଛି।
ସେମାନଙ୍କର କିଛି ନିଘା ନାହିଁ।
କଣ ଲିଗା ଅଛି? କିଏ ମରିଲା, କିଏ ହଜିଲା କି କଣ ହେଲା, ସେ ଯାଆନ୍ତୁ।
ଆପଣଙ୍କୁ କାହିଁ ଲାଗୁଛି ତାଙ୍କ ପ୍ରତି ଅବହେଳା କରାଯାଉଛି ବୋଲି?
ପୁରା ଅବହେଳା କରାଯାଉଛି। ଯେହେତୁ ଆମରି ପାଖରେ ପିଲାଟା ବଢିଛି, ଆମରି ପାଖରେ ରହିଛି, ଆମରି ପାଖରେ ଖାଉଛି, ଆମରି ପାଖରେ ବସା ଉଠା କରୁଛି, ଯେହେତୁ ଆମରି ଭାଇ ଭଳିଆ ହେଇଯାଇଛି, ତେଣୁକରି ଆମକୁ ବି ଟିକେ ଦୟା ଲାଗୁଛି ଆଜ୍ଞା।
ଆପଣ କାହିଁ ଲାଗୁଛି ସେ ବୋତଲ ଗୋଟଉଥିଲେ ବୋଲି ସରକାର ଖୋଜୁନାହାନ୍ତି ଆଉ ଅଲଗା ପିଲା ହେଇଥିଲେ ଖୋଜୁଛନ୍ତି, ଲାଗୁଛି ଆପଣଙ୍କୁ?
ଆଜ୍ଞା, ଗରିବ ପିଲା ବୋଲି ଖୋଜୁନାହାନ୍ତି। ଦେଖିଲେ ଗରିବ ପିଲା, ତାଙ୍କର କେହି ନାହାନ୍ତି ଏଠି, ସପୋର୍ଟ ଦେଲା ବାଲା କେହି ନାହାନ୍ତି, କାଉଣ୍ଟିଂ କଲା ବାଲା କେହି ନାହାନ୍ତି। ଗୋଟେ ଜୋର କରିବା ଥାନାରେ କି ପୋଲିସ ବାଲାକୁ ଟିକେ ଜୋର କରିବା କି ଜୋର କଲେ ଆମର ଅଧିକା କିଛି ମିଳିବ ଲାଭ, ତା ବି ଆମକୁ ମିଳୁନି। ସରକାର ଯୋଜନା ବହୁତ ଯୋଜନା ଖୋଲିଛନ୍ତି, ବହୁତ ଅନେକ ଖୋଲିଛନ୍ତି, ହେଲେ ଏଇ ଯୋଜନାରେ ଫେଲ୍। ଏଠି କଣ ହବ?
ଶୁଣାଯାଉଛି ସେ ପିଲାଟି ହଉଛି ମୁଖ୍ୟମନ୍ତ୍ରୀଙ୍କ ଏରିଆ ବା କେନ୍ଦୁଝର ଜିଲ୍ଲାର।
ହଁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଏରିଆ କେଉଁଝର, ମାନେ ସେ ପିଲାଙ୍କର ଘର ବି କେଉଁଝର। ସିଏ ନିଜେ କୁହନ୍ତି ମୋ ଘର କେଉଁଝର ଘସିପୁରା ନା କଣ କୁହନ୍ତି, ତାଙ୍କର ସେଇ ଲାଇନରେ ତାଙ୍କ ଘର। ମନ୍ତ୍ରୀ ମାନଙ୍କର ବି ଘର ସେଇ ଲାଇନ। ମନ୍ତ୍ରୀ ଏତିକ ଟିକେ ଦୟା ବି କରିପାରୁନାହାନ୍ତି ଯେ ଗୋଟେ ଗରିବ ପିଲା ବୋଲି ଆଡ ଆଖି ଅନେଇକି ପଳଉଛନ୍ତି। କାଲି ଏମିତି ଆସିଲେ ଆମର ସୁଲୋଚନା ମ୍ୟାଡାମ ଆଇଲେ, ଆସିଲେ ସେଠି ଠିଆ ହେଲେ, ଏଇ ପାଚେରୀ ପାଖରେ ଠିଆ ହେଲେ, କଣ କହିଲେ କଣ ନାହିଁ। ସିଏ ବି ବିଏମସି ମ୍ୟାଡାମ ପୁଣି ଯାଇକି ସିଏ ଯଦି ଆପଣ ବିଏମସି ଆସୁଥିଲେ, ଅଳିଆ ଦେଖୁଛନ୍ତି, ତାକୁ ସର୍ଭିସ କାହିଁ କରୁନାହାନ୍ତି? ନେକ୍ସଟ ଟାଇମ ସେ ଗୋଟିଏ ଥର କାହିଁ ରଖିକି ଛାଡ଼ି ଦଉଛନ୍ତି?
ମାନେ ଏଇଠି ଅଳିଆ କୁଢ କୁଢ ଗଦା।
ପୁରା କୁଢ କୁଢ। କାଲି ଆମରି ଏଇ ମେସିନ ଯାଇକି ହିଁ ସଫା କରୁଛି।
ମାନେ ତାହେଲେ ଏମାନେ ପ୍ରତି ବର୍ଷ କି 2-3 ମାସରେ ଅଳିଆ ବାହାର କରୁନାହାନ୍ତି?
ଟୋଟାଲ ଆଜ୍ଞା କାଢୁନାହାନ୍ତି ଅଳିଆ।
ତେଣୁ ପାଣି ଗୁଡା ଜମିକି ରହୁଛି ଆଉ।
ଆଜ୍ଞା।
ମାନେ ପୁରା ସହର ସାରା ଏମାନେ ବିଏମସି ତାହେଲେ କାମ ଠିକରେ କରୁ?
ବିଏମସି ଆଜ୍ଞା ଟୋଟାଲ ଏଇଠି କାମ ଟୋଟାଲ କରୁନାହାନ୍ତି। ଯାହା କରିଦେଇଛନ୍ତି ତରତର ଭାଗରେ କରିଦେଇଛନ୍ତି। ତାପରେ ଲୋକ ମରନ୍ତୁ କି ହଜନ୍ତୁ, ସେ ସବୁ ତାଙ୍କର ଦାୟ ନାହିଁ। ଖାଲି ଏତିକ ଭାଷଣରେ କହିବେ କଣ, ମୋ ଜୀବନଟା ହଉଛି ଆମର ଏକ ଜୀବନ ମୂଲ୍ୟବାନ। କଣ ମୂଲ୍ୟବାନ ଜୀବନ? ଇଏ କି ଯେ ମୂଲ୍ୟବାନ ତମ କଥା ଏଇଟା? ତମେ ଗୋଟେ ମନ୍ତ୍ରୀ ଏଇଭଳିଆ କଥା କହୁଛ, ତମ କାମ ଦେଖିଲା ବେଳକୁ ଏଇଭଳିଆ, ମାନେ ଲୋକ ମରୁଛନ୍ତି ଇଆଡ଼େ। ମୁଁ କହୁଛ ମୋର ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ କଣ ସୁବିଧା ଆମେ ପାଉଛୁ? କାହିଁ ଓଡ୍ରାଫ ଟିମ୍ ବାଲା ଆସିକି ସେ ବ୍ରିଜ ଦେଖନ୍ତି? ବ୍ରିଜ ପାଖରେ ପିଲା ପଡ଼ିଛି, ପିଲା ପଡ଼ିଛି। ଏଇ ବ୍ରିଜ କହୁଛନ୍ତି, ଆ ଭିତରେ କେତେ କଣ ବାହାର କରୁନ ନା, ସେଠି କଣ ପାଚେରୀ ବନଉଛ, ଗଛ ବନଉଛ, ଯାଇକି ଜାମକୋଳି ଖାଉଛ। ଗଭର୍ଣ୍ଣମେଣ୍ଟ ତମକୁ ଏହା କହିଛି? ତମ ମନ୍ତ୍ରିମଣ୍ଡଳ ଯୋଉ ବି ଥିଲା ତମକୁ କହିଛନ୍ତି ଯେ ଯାଇଛ ଗୋଟେ କାମରେ, ତମେ ଯାଇକି ଜାମକୋଳି ଖାଅ?
ଆପଣଙ୍କୁ କାହିଁ ଲାଗୁଛି ସେଇ ଜାଗାରେ ସେ ଥାଇପାରନ୍ତି ବୋଲି?
ଯେହେତୁ ଆଜ୍ଞା ସେ ଜାଗାରେ ଦିଟା ଗୁମ୍ଫା ଅଛି, ଆମ ଡାଉଟ ଆଜ୍ଞା ସେଇଠି ବେଶୀ ରହୁଛି। ଆଉ ଗୋଟେ ମଣିଷ ଆଜ୍ଞା ଯଦି ଏତିକି ବାଟ ଯିବ, ଆଗରେ ଆଜ୍ଞା ଆମ ଘର ଅଛି, ଆମେ ବି ଜାଣିଦେବୁ। ରାତି ପାଇଲେ ଆମେ ସେଠି ବୁଲୁଛୁ, ଆମ ପିଲା ଛୁଆ ବି ବୁଲୁଛନ୍ତି, ଆମ ସମସ୍ତେ ବୁଲୁଛନ୍ତି। ଦେଖିଦେଲେ ବି ଆମକୁ କହିଦେବେ ନାହିଁ ଏଇଠି ତମ ସାଙ୍ଗ କି ତମ ଭାଇଟା ପଡ଼ିଛନ୍ତି ଏଠି।
କାରଣ କାଲି ପାଣି ସୁଅ ଜୋର ଥିଲା?
କାଲି ପାଣି ସ୍ଲୋ ବି ଏତେ ନଥିଲା, ଏମିତି ଯେମିତି ଚାଲିଛି ଆଉ ଜଷ୍ଟ ଟିକେ ଆଗରୁ ଟିକେ ଚାଲିଥାଏ।
କିନ୍ତୁ ପୁରା ଭରିକି ଥିଲା କୁଆଡେ ଅଳିଆ?
ଅଳିଆ ପୁରା ସେ ଯୋଉ ଆମର ପାଇପ୍, ଯୋଉ ପାଇପ୍ ପର୍ଯ୍ୟନ୍ତ ପୁରା ଅଳିଆ।
ତାହେଲେ ତ ସେ ଏପଟକୁ ଆସିପାରିନଥିବ?
ଆଜ୍ଞା, ପାସ୍ କରିନାହିଁ ସେ ପିଲା ଏପଟକୁ।
ସେ ସେପଟକୁ ଯଦି ଯାଇଥିବ।
ନାଇଁ ଆଜ୍ଞା, ଉପରକୁ ଆଜ୍ଞା ଯାଇହବନି, କିନ୍ତୁ ଆମ ଡାଉଟ ସେଇ କଣାରେ। ଅର୍ଡର ଟିମ୍ ବାଲାକୁ ମୁଁ ନିଜେ ସକାଳେ କହିଲି, ଆଜ୍ଞା ସେ ଆମର ସେ କଣାକୁ ଟିକେ ଯାଆନ୍ତୁ। ଓଡ୍ରାଫ ଟିମ୍ ବାଲା ଯାଉନାହାନ୍ତି। ଲାଷ୍ଟକୁ ମୋର ଗୋଟେ ସାଙ୍ଗକୁ ମୁଁ ପଠେଇଲି। ମୁଁ ତାକୁ କହିଲି, ସାଙ୍ଗ, ମୁଁ କିଛି ତତେ ଦେବି, ଚାଲ ଟିକେ ଆମର ସେଠି ପଶିଲୁ। ମୋ ସାଙ୍ଗ ଗଲା, ମୋ ସାଙ୍ଗକୁ କହିଲି ତୁ ମାପିକି ଖାଲି ଦେଖିବୁ। ମୋ ସାଙ୍ଗ ଠିଆ ହେଲା, ଦିଥର ଖଣ୍ଡେ ଏମିତି ବୁଡ଼ିକି ହାତ ଟେକିଲା। ଟେକିବା ଭିତରେ ମୁଁ ଦେଖିଲି ଯେ ଆହୁରି ଗଭୀର ଇଏ ଅଛି।
ବହୁତ ବଡ ବଡ।
ହଁ, ସେ କହିଲା ମାଙ୍କଡ଼ା ପଥର ବି ପଡ଼ିଛି ଆଉ ଗଭୀର ବି ଅଧିକା ଅଛି। ମୁଁ କହିଲି ହଉ ତାହେଲେ ତୁ ଠିକ ଅଛି, ଆମର ପଳେଇ ଆସେ ଆଉ ଦେଖିବା ଏମାନେ କଣ କରୁଛନ୍ତି। ଆଉ ଡବଲ ଇଞ୍ଜିନ ସରକାର ମାନେ କି ପିଲାଟା ବାହାରି ଯିବ। ଆଉ ଆସିକି ହେଇଗଲାଣି 25 ଘଣ୍ଟା କ'ଣ, ଆସିକି 30 ଘଣ୍ଟା ହେଲାଣି ପିଲାଙ୍କର।
ବିଏମସି ଅଧିକାରୀ ଯୋଉ ଆସିଥିଲେ, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ବିଏମସି ଅଧିକାରୀ କାଲି ଯୋଉ ଆସିଥିଲେ, ସିଏ କାଲି ତାଙ୍କର ସିଏ ଆସିଥିଲେ ଅଧିକ, ସେ ତାଙ୍କର କ'ଣ କହିଲେ ଆମେ ତ ଏତେ ଶୁଣିପାରିଲୁନୁ, ଜାଣିପାରିଲୁ।
ଏମଏଲଏ ହଉ ବା ଯୋଉ ଅନ୍ୟମାନେ ଆସିଥିଲେ, ଏମଏଲଏ ବି ଆସିଥିଲେ?
ହଁ, କାଲି ଆମର ସୁର ରାଉତରାୟ ବି ଆସିଥିଲେ, ଆଉ ଆମର ସୁଲୋଚନା ମ୍ୟାଡାମ ବି ଆସିଥିଲେ, କର୍ପୋରେଟର ବି ଆମ ପଥରବନ୍ଧର କର୍ପୋରେଟର ବି ଆସିଥିଲେ। ଆସିକି ସିଏ ଖାଲି ସାଇଡରୁ ଦୂରରୁ ଠିଆ ହେଇକି ଦେଖିଥିଲେ ଯେ ଆମେ ରେସ୍କ୍ୟୁ କରିଦେବା। ରେସ୍କ୍ୟୁ କରିବା ବୋଲି କେତେ ଗୋଟେ ପିଲାକୁ ବାହାର କରିବା ହେଲାନି। ଆସିକି 30 ଘଣ୍ଟା ପାଖାପାଖି ଏଇଠି ହେଲାଣି, ଏବେ ହଉନି, ଏବେ ବି ହେଇନି। ଏବେ ବି ଦେଖନ୍ତୁ, ଆପଣ ନେଇକି ବୁମ୍ ଯାଆନ୍ତୁ ସେଠି, କ୍ୟାମେରା ନେଇକି ଯାଆନ୍ତୁ, ଓଡ୍ରାଫ ଟିମ୍ ବାଲା କୋଉଠି ଠିଆ ହେଇଛନ୍ତି ଦେଖନ୍ତୁ, ଜିନିଷ କୋଉଠି ଅଛି ଯେ କୋଉଠି ଯାଇଛନ୍ତି ସେ।
ଆପଣଙ୍କ କଥା ସେ ଶୁଣୁନାହାନ୍ତି, କ'ଣ କହୁଛନ୍ତି?
ଟୋଟାଲି ଶୁଣୁନାହାନ୍ତି।
କହୁଛନ୍ତି ଆସିବା ପାଇଁ?
ଟୋଟାଲି ଶୁଣୁନାହାନ୍ତି। ଆମେ କହୁଛନ୍ତି ଆମେ ସେ ଭିତରେ ପଶିବୁନୁ। ଆମେ କହୁ, ଜବରଦସ୍ତ କହୁଛୁ ଯାଅ, ସିଏ କିନ୍ତୁ ରାଜି ହଉନାହାନ୍ତି, ସିଏ ଖାଲି ସାଇଡ୍ ବୁଲୁଛନ୍ତି।
ନାଇଁ, ତାଙ୍କ ପାଖରେ କ'ଣ ତାଙ୍କୁ ଡର ଲାଗୁଛି ନା ତାଙ୍କ ପାଖରେ ସେଇଭଳିଆ ଯନ୍ତ୍ରପାତି ନାହିଁ?
ଯଦି ସେଇଭଳିଆ ଯନ୍ତ୍ରପାତି ନାହିଁ କି ଡର ଲାଗୁଛି, ଆମ ଲୋକାଲ ପିଲାଙ୍କୁ ଛାଡ଼ି ଦିଅ, ନହେଲେ ଆମେ ଖୋଜିକି ବାହାର କରୁ ଆମ ଭାଇଟାକୁ। ଆମକୁ ଏତିକି ଛାଡ଼, ଆମର ବି ସାହସ ଅଛି ଯେ ଆମେ ଆ ଭିତରେ ପଶିକି ଯାଇପାରିବୁ। ମୋ ଭାଇଟାକୁ ମୁଁ ଖୋଜିକି ବାହାର କରିପାରିବିନି କି ମୋ ସାଙ୍ଗଟାକୁ ମୁଁ ଖୋଜିକି ବାହାର କରିପାରିବିନି କି ମୋ ବନ୍ଧୁଟାକୁ ମୁଁ କାଢ଼ିପାରିବିନି? ମୋ ପାଇଁ ବୋଲି ଆଉ 5 ଜଣ ଯିବେ, ମୋ ସାଙ୍ଗରେ ଆହୁରି 5 ଜଣ ଯିବେ, ଚାଲ ଯିବା ଖୋଜିବା ବୋଲି।
କିନ୍ତୁ ଭୟ ଲାଗୁଛି ଯେହେତୁ ଗଭର୍ଣ୍ଣମେଣ୍ଟ ଲୋକ ଅଛନ୍ତି।
ବାସ୍ ଠିକ କଥା ଆପଣ ଯୋଉ କହିଲେ, ଗଭର୍ଣ୍ଣମେଣ୍ଟର ସୁବିଧା ଆମ ପାଖରେ ଥାଇକି, ଗଭର୍ଣ୍ଣମେଣ୍ଟର ସୁବିଧା ଥାଇକି ଆଜ୍ଞା ଆମେ କାହିଁକି ନିଜେ ଆକ୍ସନ ନେବା, ନିଜ ହାତକୁ କାହିଁକି ସବୁ ଜିନିଷ ନେବା? ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ ଧରେଇଲେ ବି କ'ଣ ହବ ଆଜ୍ଞା? ଏଇ ଆସିକି 2 ଦିନ 2.5 ଦିନ ହେଲାଣି ଆଜ୍ଞା, ଟୋଟାଲ ତା ନିଖୋଜ ବି ମିଳୁନି, ଖଣ୍ଡେ ସେ କପଡ଼ା ବି ମିଳୁନି ତା ସାର୍।
ମାନେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଭାଇ, କ'ଣ କହିବେ? ଆପଣଙ୍କୁ କ'ଣ ଲାଗୁଛି ଯେ ମୋ ସାଙ୍ଗରେ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, କ'ଣ କହିବେ?
କାହିଁକି କରୁନାହାନ୍ତି, କାହିଁକିର ତ ଉତ୍ତର ନାହିଁ। ତ ଯେତେବେଳେ ଆମେ ଫାୟାର ବାଲାଙ୍କୁ କହିଲୁ ଯେ ସକାଳୁ ଆମେ ବାରମ୍ବାର କହିଲୁ ଯେ ଆପଣମାନେ ଯଦି ନ ପାରୁଛନ୍ତି ତ ଓଡ୍ରାଫ ଟିମ୍କି ଖବର ଦିଅନ୍ତୁ। ସେ କହିଲେ ଆମ କର୍ତ୍ତବ୍ୟ ଆମେ କରୁଛୁ, ଖବର ଦେବ କିଏ? ସେ ତାଙ୍କ ଆଡ଼ୁ କହିଲେ ଖବର ଦେବ କିଏ? କହିଲେ ଆପଣମାନେ ଖବର ଦେବେ ନା ଖବର ଦେବ କିଏ? ଆପଣମାନେ ପାରୁନାହାନ୍ତି ମାନେ ଓଡ୍ରାଫ ଟିମ୍ ଆପଣମାନେ ଖବର ଦେବେ। ସେ କହିଲେ ଠିକ ଅଛି। ଆମେ ଶୁଣିଲୁ କାଳେ ଓଡ୍ରାଫ ଟିମ୍ ଆସି ବସିଛନ୍ତି, ସେ ବାହାର ଗାଡ଼ି ପାଖରେ ଅଛନ୍ତି।
କାହିଁ ଆପଣ ତ ବାରମ୍ବାର କହୁଛନ୍ତି ଯେ ଏଇ ଜାଗାରେ ହିଁ ପିଲାଟା ପଡ଼ିଥିଲା, ଏଇ ଜାଗାରେ ଇଏ।
ବାସ୍, ବାସ୍।
ସେମାନେ ଏଇ ଜାଗା ଭିତରକୁ ଯାଉଛନ୍ତି କି ନାହିଁ?
ସେ ଭିତରକୁ ଯାଉନାହାନ୍ତି ପରା। ସେ ଭିତରକୁ ଗାଡ଼ି ଓଡ୍ରାଫ ଟିମ୍ ଏପର୍ଯ୍ୟନ୍ତ ଆସିନି ଏଠିକି ଆଜ୍ଞା।
ସେ ଉପରେ କ'ଣ କରୁଛନ୍ତି?
ସେ ଉପରେ କ'ଣ କରୁଛନ୍ତି? ସେ ଭାଇଟା ଆମର କହିଲେ ଜାମୁକୋଳି କାଳେ ଖାଉଛନ୍ତି, ଜାମୁକୋଳି ଖାଉଛନ୍ତି। ସେ ବୋଧେ ଖାଇନଥିଲେ, ଡାଇବେଟିସ୍ ଫାଇବେଟିସ୍ ଅଛି ବୋଧେ, ଜାମୁକୋଳି ଖାଉଛନ୍ତି। ଆମେ କ'ଣ କରିବୁ?
ଆମେ ତ ଦେଖିଲୁ ସେମାନେ ସେପଟେ ବୁଲୁଛନ୍ତି ବିଭିନ୍ନ ଇଏ।
ସେ ପାର୍କରେ ବୁଲୁଛନ୍ତି, ସେ ଫାୟାର ବାଲା ସେ ପାର୍କ ଆଡେ ବୁଲୁଛନ୍ତି, ସେ ନାଳ ସାଇଡ ସାଇଡ ବୁଲୁଛନ୍ତି। ଆଉ କଣ?
ନାଳ ସାଇଡରେ କାଳେ ପଡ଼ିଥିବ ବୋଲି ଦେଖୁଥିବେ।
କଣ ସେ 50 ଥର ଦେଖୁଛନ୍ତି, 2 ଜଣ ଦେଖିଲେ ହବନି, ମାନେ ସମସ୍ତେ ନାଳ ସାଇଡ ଦେଖୁଛନ୍ତି, ମାନେ ପାର୍କ ଯେମିତି ଯୋଉ ଲଭର ସବୁ ବୁଲୁଛନ୍ତି, ସେ ବୁଲୁଛନ୍ତି ନା କଣ?
ମାନେ ତାଙ୍କର ଏପର୍ଯ୍ୟନ୍ତ କିଛି ମନରେ ଆସୁନି?
ମାନେ ସେ କିଛି ତାଙ୍କର ନାହିଁ, ମାନେ ଡ୍ୟୁଟି ପାଇଛନ୍ତି, ତାଙ୍କର ଡ୍ୟୁଟି।
ଶୁଣାଯାଉଛି ଆଜ୍ଞା ଦିଟା ଶବ କୁଆଡେ ଅଲଗା ଜାଗାରେ।
ହଁ, ଆଜି ବମିଖାଲରେ ଗୋଟେ ପାଇଛନ୍ତି, ଲାଗିଥିଲା ନାଳରେ। ଏ ଭୁବନେଶ୍ୱର ଆଜ୍ଞା, ଏଇଟା ନୂଆ କଥା ନୁହେଁ, ଏ ହଉଛି।
ନାଇଁ, ଆପଣ ତାକୁ ଆପଣଙ୍କୁ ଦେଖେଇଛନ୍ତି ସେମାନେ ଫଟୋ?
ଫଟୋ ସେ ଯୋଉ ଖବର ପାଇଥିଲେ, ସେ ପିଲା ନୁହେଁ, ସେ ଅଲଗା ପିଲା ସେ।
ଅଲଗା ପିଲା।
ଆଜ୍ଞା, ସେ ଅଲଗା ପିଲା।
ତାହେଲେ ଆପଣ ଦାବିର ସହ କହୁଛନ୍ତି ଯେ ଏଇ ଜାଗାରେ
ନିଶ୍ଚୟ, ଏଇ ଜାଗା ଯଦି ଓଡ୍ରାଫ ଟିମ୍ ଆସି ଖୋଜିବ, ଆମ ଯୋଉ ସନ୍ଦେହ ଅଛି ସେ ସନ୍ଦେହଟା ଦୂର ହେଇଯିବ। ଆମେ ଭାବୁଛୁ ନିଶ୍ଚୟ ଏଇଠି ଅଛି ଆଜ୍ଞା, ଆଉ କୁଆଡେ ଯାଇନି ପିଲାଟା, ଏଇଠି ଅଛି।
କାହିଁ ଲାଗୁଛି ଅଣଦେଖା କରାହଉଛି ବୋଲି, କ'ଣ ପାଇଁ?
ଅଣଦେଖା କରାହଉନି କେମିତି ଆଜ୍ଞା? ଅଣଦେଖା ହଉନି କଣ ଆଜ୍ଞା? ଆଜ୍ଞା, ଅଣଦେଖା ଏଇଥିପାଇଁ ହଉଛି ଯେ ପିଲାଟାର କେହି ନାହାନ୍ତି, ପଛ ବ୍ୟାକଗ୍ରାଉଣ୍ଡ ସପୋର୍ଟିଂ ନାହିଁ। ତ ବସ୍ତି ବାସିନ୍ଦା ଯାହା କହିବା କଥା, ମିଡ଼ିଆ ଯେତିକି କହିବା କଥା ସେତିକି କହିବେ, ଅଧିକ କିଛି କହିପାରିବେ ନାହିଁ। ତ ଆମର ଯିଏ ଅଛନ୍ତି, ସେ ବି ବସ୍ତି ପିଲାଟା ନୁହେଁ, ତଥାପି ମିଶୁଥିଲା ଯେତେବେଳେ ଆମେ ସେଇ ହିସାବରେ କହୁଛୁ। ସିଏ ବି ମଣିଷ, ଆମେ ବି ମଣିଷ, ସିଏ ବି ଗୋଟେ ବାପାର ପିଲା, ଆମେ ବି ଗୋଟେ ବାପାର ପିଲା। ତେଣୁକରି ଆମେ ସେଇ ହିସାବରେ ଦୟା ଧର୍ମ ଦେଖେଇକି ଆମେ ଆମର କର୍ତ୍ତବ୍ୟ କରିଚାଲିଛୁ। ତେଣୁକରି ସରକାରଙ୍କ ଉପରେ ହାତ ଯୋଡ଼ି ଅନୁରୋଧ କରୁଛୁ, ସରକାର ଯଦି ଆର କିଛି ପଦକ୍ଷେପ ନିଅନ୍ତେ ତାହେଲେ ଭଲ ହୁଅନ୍ତା ଆଜ୍ଞା।
ଆକ୍ଚୁଆଲ ଆପଣଙ୍କୁ ଲାଗୁଛି ସରକାର ବା ନେତା ମନ୍ତ୍ରୀ ଏଇ ଯୋଉ ଅଛନ୍ତି, ଚାକିରି କରିଛନ୍ତି, ସେ ଫାୟାର ଟିମ୍ ହଉ, ଓଡ୍ରାଫ ଟିମ୍ ହଉ, ଯୋଉମାନେ ସବୁ କରିଛନ୍ତି, ମାନେ କିଛି କାମ କରୁଛନ୍ତି ନା ନାଇଁ? କିଛି କାମ
କାମ କୋଉଠି ଅଛି?
ଦେଖାଉଛନ୍ତି।
ନାଇଁ, ଏଇଟା ଡବଲ ଇଞ୍ଜିନ ସରକାର, ସେ ତା କାମ କରୁଛି, ତା କାମ ସେ କରୁଛି ନା ଆଉ।
ଡବଲ ଇଞ୍ଜିନ ସରକାର ଖାଲି
ସେ ତାର କଲର ବୋଳାରେ ମାଷ୍ଟର ହେଇଯାଇଛନ୍ତି, ସେ ତାଙ୍କ କାମ କରୁଛନ୍ତି, କଲର ମାରୁଛନ୍ତି, ସେଇଟା ହଉଛି ନମ୍ବର 1 ଅଛନ୍ତି, ଆଉ କୋଉଥିରେ ଆଜ୍ଞା ନାହାନ୍ତି।
ଆଉ ଜଣେ ଯେମିତି କହିଲେ ଆଜ୍ଞା, ଯଦି କୌଣସି ବଡ଼ ବଡ଼ିଆ ପିଲା ହେଇଥାନ୍ତା ତାହେଲେ ତ୍ୱରାନ୍ୱିତ ଭାବେ ହେଇଥାନ୍ତା।
ହଁ, ବାସ୍ ବଢିଆ କଥା ଆଜ୍ଞା ଆପଣ କହୁଛନ୍ତି ଆଜ୍ଞା। କଥା କଣ କି, ଯଦି ବଡ ଲୋକ ଆଜ୍ଞା ରାସ୍ତାରେ ଆକ୍ସିଡେଣ୍ଟ ହେଇଛି, ସେ ନାଳ ସାଇଡରେ ପଡିଯାଇଥାନ୍ତା, ସେ ନାଳରେ ପଡ଼ିଥାନ୍ତା ନିଶ୍ଚୟ 24 ଘଣ୍ଟା କି 25 ଘଣ୍ଟା ହେଲାଣି, ଏତେ ଘଣ୍ଟା ଯାଇନଥାନ୍ତା, 3 ଘଣ୍ଟା ଭିତରେ ପାଇଯାଇଥାନ୍ତେ। ଏ ଗରିବ ପିଲାଟା, ତା ସପୋର୍ଟିଂ କେହି ନାହାନ୍ତି। ଆଉ ଗରିବ କିଏ ଇଏ କରିବ? ଯଦି ସେ ଯୋଉ କହିଲେ ସକାଳୁ କହିଲେ କ'ଣ ସେ ନାଳ ପାଣି ପଶିବ କିଏ? ଆଉ ଯଦି ବଡ଼ ଲୋକିଆ ପିଲାଟା ପଡ଼ିଥାନ୍ତା, ସେଇଟା ଗଙ୍ଗା ଜଳ ହେଇଯାଇଥାନ୍ତା। କିନ୍ତୁ ଆମର ପିଲାଟା ପଡ଼ିଛି, ସେ ନାଳ ପାଣି ହେଇଯାଇଛି। ତ ଏଇଟା କଥା ଆଉ କ'ଣ।
ସକାଳେ ସେମିତି ଆଜ୍ଞା ଗୋଟେ ଓଡ୍ରାଫ ଟିମ୍ ଗଲା, ସେ ଫୋନରେ କଥା ହେଲେ। ସେ ଫୋନରେ ଯେତେବେଳେ କଥା ହେଲା ପରେ ତାଙ୍କ ପାର୍ଟିକି ଫୋନ କରି କହୁଛନ୍ତି, ଆରେ ଆମେ ତ ଖାଇବା ଟାଇମ୍ ହେଲାଣି, ତମର ଗୋଟେ ପାର୍ଟି ଆସ, ପାର୍ଟି ଆସ, ଆମେ ତ ଖାଲି ବୁଲିକି ଯାଉଛୁ, ତମେ ବି ସେମିତି ଖାଲି ଶୁଖିଲାଟାରେ ବୁଲିକି ଯିବ। ତାମାନେ ଡବଲ ଇଞ୍ଜିନ୍ ସରକାରରେ ଏଇଆ ହିଁ ଚାକିରି ମିଳୁଛି ଲୋକଙ୍କୁ। କାଲିଠୁ ପିଲାଟା ହେଲାଣି, ଆଜିକି 2 ଦିନ 2.5 ଦିନ ହେଲାଣି ଆଜ୍ଞା। ତାଙ୍କ ନାଁ ଅନିଲ ବୋଲି ଆମେ ଜାଣୁଛୁ, ଆମେ ତ ଦେଖିନୁ ଜାଣିନୁ। ଲୋକ ସାହିରେ କହୁଛନ୍ତି ଯେ ପିଲାଟା ଭାସିଗଲା, ଭାସିଗଲା। ଯଦି ଆଜ୍ଞା କାଲିଠୁ ସେ ଗୁମ୍ଫାରେ ପଶିଛି, ପିଲାଟାକୁ ବାହାର କରୁନାହାନ୍ତି। ଓଡ୍ରାଫ ଟିମ୍ ନା ସେଟା କ'ଣ କହୁଛନ୍ତି ତାଙ୍କର, ଆମେ ତ ଏତେ ଜାଣିନୁ। ଫାୟାର ଟିମ୍ ବାଲା ଆସିକି ବୁଲିଲେ, ଖାଲି ସାଇଡ୍ ସାଇଡ୍ରେ ବୁଲିକି ଗଲେ। କାଲି ଡୋଜର ବି ଆସିଲା, ଡୋଜର ବି ଅଧା ଗଲା, ଅଧା ଆଉ ଗଲାନି। ସେ ଖାଲି ଅଳିଆ ଉପରେ ଉପରେ କାଟି ଦେଇ ପଳେଇଲା। ଆଉ ଗୋଟେ କଥା ରହିଲା, ଯଦି ଫାୟାର ବାଲା ଆସିଛନ୍ତି, କିଛି ଆମକୁ ହେଲ୍ପ କରିବା ବୋଲି ଆଇଛନ୍ତି, ତାକୁ ଆମେ ବାର ବାର କହୁଛୁ ଆଜ୍ଞା ଆମର ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଦେଖୁନାହାନ୍ତି। ସେ ଅନ୍ୟ ଆଡ଼େ ଯାଉଛନ୍ତି, ଅନ୍ୟ ଆଡ଼େ ଯାଇକି ସାଇଡ଼ରେ ଠିଆ ହେଉଛନ୍ତି। ସେ ତାକୁ ପଠଉଛି, ୟାକୁ ପଠଉଛି, ଏମିତି କରୁଛନ୍ତି। ତାପରେ ଗୋଟେ ଓଡ୍ରାଫ ଟିମ୍ ସହିତ ମୋର କାଲି ବି ଟିକେ ଯୁକ୍ତିତର ହେଇଗଲା। ସିଏ ମୋତେ କହିଲେ ଯେ ଆମ କାମ ଯେତିକି ଆମେ କରିବୁ ସେତିକ। ତାପରେ ଆଜି ସକାଳେ ଆଜ୍ଞା ମୁଁ ଜଷ୍ଟ ଆସିଛି, ପୁରା ଟେନସନରେ ବି ଆସିକି ଏଠି ବଇଛି ଆଜ୍ଞା, ପିଲାଟା ମୋର କେମିତି ବାହାରିବ କ'ଣ ହବ ଦେଖିବି ବୋଲି। ଦେଖିବା ଭିତରେ ଗୋଟେ ଓଡ୍ରାଫ ଟିମ୍ ବାଲା ଫୋନ୍ କରି ତାଙ୍କ ପାର୍ଟିକି କହୁଛି ଯେ ଆମେ ଆସିକି ଖାଲି ବୁଲିକି ଯାଉଛୁ, ତମେ ବି ଗୋଟେ ଷ୍ଟାଫ୍ ଆସ, ବୁଲିକି ଖାଲି ଯାଅ। ତାମାନେ ଗଭର୍ଣ୍ଣମେଣ୍ଟର ଏଇଆ ହିଁ ରୋଲ୍, ଏଇଆ ହିଁ ଡବଲ ଇଞ୍ଜିନ୍ ସରକାର, ଏଇଆ ହିଁ ମାନେ ସେଟା କ'ଣ କୁହନ୍ତି ଆଜ୍ଞା, ଏଇଆ ହିଁ ସାହାଯ୍ୟ ସୁଯୋଗ ଆମେ ପାଉଛୁ।
ଖାଲି ଫଟୋ ଉଠାରେ ଯିବ, ଦେଖା ଦେଖିରେ ଯିବ।
ବାସ୍।
ମରି ସାରିଲା ପରେ ଫାୟାର ଗାଡ଼ି ଆସିବ?
ଆଜ୍ଞା ମରିଗଲେ ସେ ସାରିଯାଣି, କିନ୍ତୁ ଫାୟାର ଗାଡ଼ି ତ ଆସିକି କ'ଣ ହବ? ସେଇ କୋଉଠି 2 କିଲୋମିଟର ଦୂରରେ ଠିଆ ହେଇଛି ଆଜ୍ଞା, କିଲୋମିଟର 2 କିଲୋମିଟର ଦୂରରେ ଠିଆ ହବ।
ଅବଶ୍ୟ ଇଆଡ଼କୁ ଗାଡ଼ିଟା ତ ଆସିବ।
ଗାଡ଼ି ନ ଆସିପାରେ ଆଜ୍ଞା, ଲୋକ ତ ଆସିପାରିବେ ନା ଆଜ୍ଞା, ଫାୟାର ଲୋକ ତ ଆସିପାରିବେ ଆଜ୍ଞା।
ମାନେ ଗଲା କାଲି ଠାରୁ ଘଟଣା ଘଟିବା ପରଠାରୁ କୌଣସି ବି କର୍ମଚାରୀ ଏଠିକି ଆସୁନାହାନ୍ତି, କେବଳ ସେଇ ଜାଗାରେ ନା ଆସିଥିଲେ?
ଆସୁଛନ୍ତି, ଖାଲି ସାଇଡରେ ବୁଲୁଛନ୍ତି। ଆମେ ତାଙ୍କୁ ପଠଉଛୁ ମେନ୍ ଜାଗାକୁ ଯାଅ, ମେନ୍ ଜାଗାକୁ ଟୋଟାଲି ଯାଉନାହାନ୍ତି। ଯଦି ଡର ଲାଗୁଛି ତମର ଉପର ଲେଭେଲକୁ କୁହ ନା, ତାଙ୍କୁ ଆମେ କହିଲୁ ଯେ ଡର ଲାଗୁଛି ତମକୁ ଉପର ଲେଭେଲକୁ କୁହ, ନହେଲେ ଆମକୁ ବାଟ ଦେଖାଅ ଉପର ଲେଭେଲ କେମିତି ଆମେ ଯିବୁ। ଯଦି ନ ଦେଖେଇ ପାରୁଛ ଆମେ ନିଜେ ନିଜେ ବାଧ୍ୟ ହେଇକି ଯିବୁ। ଦିନରୁ 2 ଦିନ 3 ଦିନ ହେଲାଣି, 4 ଦିନ 5 ଦିନ ହେଲା, ଆମେ ଯିବୁ ବାଧ୍ୟ ହେଇକି।
ଲାଗୁଛି କି ଗନ୍ଧ ପାଣି ବୋଲି ସେ ବସିବାକୁ ପସନ୍ଦ କରୁନାହାନ୍ତି?
ସେ ହେଇପାରନ୍ତି, କାହିଁ କହିଲେ ବଡ଼ ଲୋକିଆ ଛୁଆ ହେଇଥିଲେ ତାଙ୍କ ପାଇଁ ଏଇଟା ଗଙ୍ଗା ପାଣି ହେଇଯାଇଥାନ୍ତା ଆଜ୍ଞା। ଆମ ଗରିବ ପିଲା ବୋଲି ଏଇଟା ମାନେ କ'ଣ ଡ୍ରେନ୍ ପାଣି ହେଇଗଲା, ଗୁହ ପାଣି ହେଇଗଲା, ଓଡ଼ିଆରେ କୁହାଯାଏ ଗୁହ ପାଣି ୟାକୁ କୁହାଯାଏ। ତେଣୁକରି ବଡ଼ ଲୋକିଆ ଛୁଆ ହେଇଥିଲେ ସେମାନେ କହିଥାନ୍ତେ ଏଇଟା ଗଙ୍ଗା ଜଳ, ପାଣି ପିଇଥାନ୍ତେ ଆମ ସାମ୍ନାରେ ସେ। ଯଦି
ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଆମର ଏଇଟା କିନ୍ତୁ ଉଦ୍ଧାରଟାର ହେଇଯାଉ। ଆମେ ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ ଏତିକ ମୁଣ୍ଡିଆ ମାରି ମୁଁ କହୁଛି, ଏତିକ ମୋତେ ହେଲ୍ପ କର। ମୋ ସାନ ଭାଇଟା ହଉ କି ମୋ ସାହି ପଡ଼ିଶା ଭାଇଟା ଯଦି ଖସି ଯାଇଛି, କିନ୍ତୁ ତୁରନ୍ତ କେଉଁ ସୁବିଧା କରି ଟିକେ ଆମ ଗରିବ ପିଲାକୁ ଟିକେ ବାହାର କରିଦିଅ। ଆମେ ତ ତାକୁ ଆଉ ଜୀବନଟା ପାଇପାରିବୁନୁ, ମୃତ ଦେହଟାକୁ ହେଲେ ଆମକୁ ଦିଅ, ତା ଗାଁକୁ ଆମେ ପଠେଇଦେବୁ, ତା ବାପା ମା ଟିକେ ପାଇକି ହେଲେ ଶାନ୍ତି ପାଇବେ। ଏତିକ ମୁଁ ଅନୁରୋଧ କରୁଛି ମୋହନ ମାଝୀ ସରକାରଙ୍କୁ, ଆଉ କିଛି ନାହିଁ, ଏତିକରେ ମୁଁ ରହୁଛି। ନମସ୍କାର।
ଦେଖୁଥିଲେ ଅନିଲଙ୍କର ସାଙ୍ଗ ତଥା ଯିଏ କାଲି ପ୍ରତ୍ୟକ୍ଷଦର୍ଶୀ, ତାଙ୍କର ପ୍ରତିକ୍ରିୟା ନେଲୁ, ଯିଏ କହିଲେ ମୁଁ ଗାଧେଇଥିଲା ବେଳେ କ'ଣ ଥିଲା ସ୍ଥିତି, କ'ଣ ଥିଲା, ଅନିଲକୁ କେମିତି ବାରଣ କରିଥିଲେ। କିନ୍ତୁ ଅନିଲ ଯେହେତୁ ସେ କହିଲେ 2ଟା ବୋତଲ ଗୋତେଇଲା ପରେ ମୁଁ ପଳେଇବି, କିନ୍ତୁ ସେ ଜାଣିନାହାନ୍ତି ସେଠି ତାଙ୍କୁ ଅପେକ୍ଷା କରିଛି ଯେଉଁଟା ସେ ଗୋଡ଼ ଖସିଗଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେ କାହିଁକି ଏଯାଏଁ ମିଳିଲେନି, କାହିଁକି କ'ଣ ପାଇଁ ପ୍ରଶାସନ ଏଯାଏଁ ଆସୁନି, କାହିଁକି ଖାନତଲାସ ନ କରି 2 ଘଣ୍ଟା ଭିତରେ ଖୋଜାଖୋଜି କରିକି ପଳେଇଲେ, ଖାଲି ତାଙ୍କର ଦେଖିଲେ। ତାପରେ ତାଙ୍କ ସ୍ଥାନୀୟ ବାସିନ୍ଦା ଯେଉଁ ଅଛନ୍ତି ସେ ବି ଗୋଟିଏ କଥା କହିଲେ କି ଯେହେତୁ ଆମେ ଗରିବ, ଆମକୁ ପଚାରେ କିଏ, ଆମ କଥା ଶୁଣୁଛି କିଏ? କାଲି ସେ କ'ଣ ଗଲା, କାଲି ମୋର ଯଦି ବି ଗୋଡ଼ ଖସିଥାନ୍ତା, କାଲି ମୁଁ ବି ଯଦି ମରିଥାନ୍ତି, ତାହେଲେ ପ୍ରଶାସନ ଆସିନଥାନ୍ତା। ଯେହେତୁ ଆମେ ଗରିବ, ଗରିବଙ୍କୁ ପଚାରୁଛି କିଏ? କେବଳ ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ଗରିବ କଥା ମନେ ପଡ଼େ, କିନ୍ତୁ ନିର୍ବାଚନ ସରିଗଲା ପରେ ତମେ କିଏ ଆମେ କିଏ? ପ୍ରଥମେ ଆସିବେ, କ୍ୟାମେରା ଆଗରେ 2 4 ପଦ କହିଦେବେ, ତାପରେ ସେମାନେ ପଳେଇବେ। ତେଣୁ ଦେଖନ୍ତୁ ଆଜିକି 2 ଦିନ ହେଲା, କାଲି ଯଦି ବା ଆସିଥିଲେ କିଛି ସ୍ଥାନୀୟ କର୍ମୀ।
ଆସିଥିଲେ, ମେୟର ଆସିଥିଲେ କିମ୍ବା ବିଧାୟକ ଆସିଥିଲେ, କର୍ପୋରେଟର ଆସିଥିଲେ, କିନ୍ତୁ ଆଜି 24 ଘଣ୍ଟା ହେଲାଣି, କିନ୍ତୁ ଏଯାଏଁ କାହାର ଦେଖା ନାହିଁ। ତେଣୁ ଯେମିତି ଆସିଲେ, ଦେଖିଦେଲେ, ଆଇୱାସ୍ କରିଦେଇ ପଳେଇଲେ। ତେଣୁ ତାଙ୍କର ଅଭିଯୋଗ ଅଛି କି ପ୍ରକୃତରେ ସେ ତାକୁ ଫଲୋ କରିବା କଥା, ଦେଖିବା କଥା, ସେ ଅନିଲ ପିଲାଟା ମିଳିଲା ନା ନାହିଁ, ତାର ଅବସ୍ଥା କ'ଣ, ସେ କେଉଁଠି ଅଛି, ଏସବୁ ଦେଖିବା କଥା। ସେମାନେ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ତାଙ୍କର ବି ପ୍ରତିକ୍ରିୟା ଠିକ୍ ରହୁଛି କି ଯେହେତୁ ତାର କେହି ଯାହା ସେ ବାପା ମା ଏଠି ରହୁନାହାନ୍ତି, ତା ଘର ଯଦି ବା କେଉଁଝର ଜିଲ୍ଲାରେ, କିନ୍ତୁ ସେ ଏଠି ଆସି ରହିକି 4 ବର୍ଷ ହେଲା ଜଣଙ୍କ ପାଖରେ ରହିକି ସେ ବୋଲହାକ କରୁଥିଲା। ଏବଂ ଯାହା ତାଙ୍କ କହିବା କଥା କି ଆପଣ ଶୁଣୁଥିଲେ କି କେବେ ସେ କ୍ୟାଟରିଂରେ ଯାଇ କାମ କରୁଥିଲା, କେତେବେଳେ ପଥର ମିସ୍ତ୍ରୀ କାମ କରୁଥିଲା, କେତେବେଳେ ସିମେଣ୍ଟ ବୁହାଉଥିଲା, କେତେବେଳେ ଆଉ କିଛି କାମ ନଥିଲା ବେଳେ ସେ ଏମିତି ବୋତଲ ନେଇକି ବିକିକି ଯାହା ଦୁଇ ପଇସା ରୋଜଗାର କରିକି ତାର ଗୁଜୁରାଣ ମେଣ୍ଟ କରୁଥିଲା। କିନ୍ତୁ ଆଉ ଗୋଟେ ସବୁ ଗୋଟେ କଥା ହେଉଛି କି କ'ଣ ପାଇଁ ଏଯାଏଁ ପ୍ରଶାସନ ଦେଖୁନି, କ'ଣ ପାଇଁ ଅନିଲର ଶରୀର ଏଯାଏଁ ମିଳୁନି, ତାକୁ ନେଇକି ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଜୋରଦାର କରିଛନ୍ତି ଏବଂ ଦାୟୀ ରଖିଛନ୍ତି ପ୍ରଶାସନକୁ କି କାହିଁକି ସେମାନେ ଏବେ ଆସିନାହାନ୍ତି। ଯଦି ଡାକ୍ତର ପୁଅ, ଅଫିସର ପୁଅ କି ନେତା ପୁଅ ହେଇଥାନ୍ତା, ହୁଏତ ଏତେବେଳକୁ ତାର ଶରୀର ମିଳିଯାଇଥାନ୍ତା। ଯେହେତୁ ସେମାନେ ଗରିବ, ତେଣୁକରି ତାଙ୍କ କଥା କେହି ଶୁଣୁନାହାନ୍ତି, କେହି ଜାଣୁନାହାନ୍ତି, ଜାଣିକି ନ ଜାଣିଲା ପରେ ରହୁଛନ୍ତି ଏବଂ କେହି ଆଗଭର ବି ହେଉନାହାନ୍ତି। ତେଣୁ ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ ଅନିଲର ଶରୀର ମିଳୁଛି କି ନାହିଁ, ପ୍ରଶାସନ ଆହୁରି ୟା ଉପରେ କିଛି ପଦକ୍ଷେପ ନେଉଛି ନା ନାହିଁ, ନା ବସ୍ତି ବାସ୍ତା ୟା ଉପରେ କ'ଣ କହୁଛନ୍ତି। ଯଦି ବା ପରିବାରକୁ ଖବର ଦିଆଯାଇଛି, କିନ୍ତୁ ପରିବାର ଲୋକ ଏବେ ଆସିବାରେ ବିଳମ୍ବ ହେଉଛି। କିନ୍ତୁ ପରିବାର ଲୋକ ଆସିଲା ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ, ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେଇଟା ଆଗକୁ ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଜି ଆବେଦିନ, ସୂଚନା ଟିଭି।